ନମସ୍କାର ଓଡ଼ିଶାବାସୀ। ଆପଣଙ୍କର ମନେ ଥିବ ନିଶ୍ଚିନ୍ତ, ଛୋଟବେଳେ ପଢ଼ିଲା ବେଳେ ଗୋଟେ ବିଷୟ ଥିଲା, ତୁମ ପରି ଛୋଟ ପିଲାଟିଏ। ତା'ର ଶେଷ ପଙ୍କ୍ତିଟି ଥିଲା, କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ସତରେ ଯେତେବେଳେ ଓଡ଼ିଆମାନେ ଏ ପଙ୍କ୍ତିଟି ଶୁଣନ୍ତି, ସେମାନଙ୍କ ମନରେ ଏକ ବିପ୍ଳବର ମନୋଭାବ ସୃଷ୍ଟି ହେଇଥାଏ। କାହିଁକି କେଜାଣି ଏବେ ଆଉ ସେ ବିପ୍ଳବର ମନୋଭାବ ଓଡ଼ିଆଙ୍କ ମନରେ କାହିଁକି ଦେଖାଯାଉ ନାହିଁ। ଆପଣ ଜାଣିଛନ୍ତି, ଓଡ଼ିଶା ଏକ ବୀରତ୍ୱର ମାଟି। ଓଡ଼ିଶା ତା'ର କଳା, ଐତିହ୍ୟ ଏବଂ ତା'ର ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ସ୍ଥାପନ କରିଛି। କିନ୍ତୁ ଯଦି ଆପଣ ଓଡ଼ିଶାର ବିକାଶ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତିକୁ ଯୋଡ଼ିବେ, ତେବେ ଆପଣ ଦେଖିବାକୁ ପାଇବେ ଯେ ଆମେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁ ପଛରେ। କିନ୍ତୁ ପ୍ରତିବର୍ଷ ଆମ ରାଜ୍ୟର ମୁଖିଆ ଏକ ପଖାଳ ଦିବସରେ ପଖାଳ କଂସା ସହିତ ସୁସଜ୍ଜିତ ଏବଂ ବିଭିନ୍ନ ପ୍ରକାରର ଶାଖା ସହିତ ଆମକୁ ଭେଟି ଦେଇଥାନ୍ତି ଏକ ଫଟୋ। ଚାଲନ୍ତୁ ଦେଖିବା ତାଙ୍କର ପଖାଳର ପଖାଳ କଂସା।
ପଖାଳ ମୋର ପସନ୍ଦ।
ସାର୍, କେବଳ ଆପଣ ଭଲ ପାଆନ୍ତି ନାହିଁ, 4.5 କୋଟି ଓଡ଼ିଆ ଆମେ ପଖାଳକୁ ଆମର ଦୈନିକ ଜୀବନରେ ଯୋଡ଼ି ସାରିଛୁ। ଆମେ ମଧ୍ୟ ଭଲ ପାଉ। ସାର୍, ଜାଣିଛନ୍ତି, ଦୁଃଖର ବିଷୟ ଏହିକି ଯେ ଆପଣ ଖାଉଥିବା ପଖାଳ କଂସା ଚାରିପଟେ ନଅ ଭଜା ଛଅ ତିଅଣ ସଜା ହୋଇ ଥୁଆ ହେଇଛି, କିନ୍ତୁ ଆମେ ଖାଇଲା ବେଳେ ସେଗୁଡ଼ା ସବୁ ନଥାଏ ସାର୍। ଆମେ ଖାଇଲା ବେଳେ ପୋକା ବାଇଗଣର ଭର୍ତ୍ତାଟିଏ ହେଇଥାଏ, ନଚେତ ଲୁଣି ଶୁଖୁଆର ପୋଡ଼ା ଟିକେ ହୋଇଥାଏ, ନହେଲେ ଆଳୁ ଚକଟା ଟିକେ ହୋଇଥାଏ, ନହେଲେ କଞ୍ଚା ଟମାଟର ଆଉ ସୋରିଷ ତେଲ ଲୁଣ ସହିତ ମିଶ୍ରଣ ହେଇ ଗୋଟେ ପାଣିଆ ପାଣିଆ ଭର୍ତ୍ତାଟିଏ ହୋଇଥାଏ। ତେଣୁ ସାର୍, ସବୁଦିନ ପଖାଳ ଖାଇ ଖାଇ, ଏସବୁ ଜିନିଷକୁ ଖାଇ ଆଉ ମନ ନାହିଁ ପଖାଳ ଖାଇବାରେ। ସାର୍, 80 ବର୍ଷର ବୁଢ଼ୀ ମା ମୋର ଘରେ ବସିଛି। ଯେତେବେଳେ ଖାଇବାକୁ ମାଗୁଛି, ଦରପୋଡ଼ା ଶୁଖୁଆ ଟିକେ ପଖାଳ କଂସା ତା ପାଖରେ ଥୋଇଲେ ମନ ଦୁଃଖ କରୁଛି। ଆଉ ହତଭାଗ୍ୟ ଆମେ ଯେ ଆମେ ଦାଦନ ଖଟିବାକୁ ଯେଉଁ ଆସିଛୁ, ଆମେ ବର୍ଷ ଶେଷରେ ଯେଉଁ ପଇସା ନେଇ ଯାଉ, ତାକୁ ସାହୁକାର ମହାଜନକୁ କରଜ ଶୁଝିବାରେ ଲଗେଇ ଦେଉ। କାରଣ ଘରଟିଏ ହେଇଛି, ଭଉଣୀ ବାହାଘର ହେଇଛି, ତାକୁ ଶୁଝିବାର ଅଛି। ତେଣୁ ସାର୍, ଆପଣ ଯଦି ନିଯୁକ୍ତି ଖଣ୍ଡିକ ଓଡ଼ିଶାରେ ସୃଷ୍ଟି କରିପାରନ୍ତେ, ମୁଁ ଭାବୁଛି ବହୁ ଦାଦନ ପରିବାର ସୁଖରେ ବସବାସ କରନ୍ତା। ତେଣୁ ସାର୍, ଆମେ ଆଉ ଏ ପଖାଳ କେତେ ଦିନ ଖାଇବୁ? ପଖାଳ ଖାଇ ଖାଇ ଆମେ ଥକିଗଲୁଣି ପରା। କାରଣ ଆମର ବି ସାର୍ ଗୋଟେ ମନ ଅଛି, ସ୍ୱପ୍ନ ଅଛି, ତାହା ଭାଙ୍ଗି ଯାଉଛି ଧୀରେ ଧୀରେ ବୟସ ଯିବା ସହିତ। ସାର୍, ଦାଦନର ଯନ୍ତ୍ରଣା କୌଣସି ବ୍ୟାଧିଠାରୁ କମ୍ ନୁହେଁ ସାର୍। ଯଦି ପାରୁଛନ୍ତି ତାହେଲେ ଏହାକୁ ଦୂରୀଭୂତ କରନ୍ତୁ। ଶତାଧିକ ଲୋକ ରାତି ପାହିଲେ ଦାଦନ ଖଟିବା ପାଇଁ ଓଡ଼ିଶାରୁ ସୁଦୂର ତାମିଲନାଡ଼ୁ, କୋଇମ୍ବାଟୁର, ସୁଦୂର ଆନ୍ଧ୍ରପ୍ରଦେଶ, ସୁଦୂର ନ୍ୟୁ ଦିଲ୍ଲୀକୁ ଯାଇଥାନ୍ତି। ତେଣୁ ଏହା ଦୁଃଖର ବିଷୟ ଓଡ଼ିଶା ପାଇଁ କ'ଣ ହେଇପାରେ? ଓଡ଼ିଶାବାସୀ ମାନେ ବୁଝିପାରୁନାହାନ୍ତି, ନିରୀହ ନିଷ୍ପାପ ଲୋକ। ତେଣୁ ବିପ୍ଳବର ମନୋଭାବ ସେମାନଙ୍କ ମଧ୍ୟରେ କାହିଁକି ଜାଗ୍ରତ ହେଉନି ମୁଁ ଜାଣିପାରୁନାହିଁ। ସେମାନେ ପରା ସହିମାନି, କେମିତି ସହିପାରୁଛନ୍ତି ଏଗୁଡ଼ା? ତେଣୁ ସାର୍, ପଖାଳ ଆମକୁ ବି ଭଲ ଲାଗନ୍ତା ଯଦି ନଅ ଭଜା ଛଅ ତିଅଣ ତିଆରି ହୁଅନ୍ତା। ଆମେ ବୋଧହୁଏ ତାକୁ ସକାଳର ଜଳଖିଆ, ମଧ୍ୟାହ୍ନର ଭୋଜନ ଏବଂ ରାତ୍ରିର ରାତ୍ର ଭୋଜନରେ ବି ମଧ୍ୟ ସାମିଲ କରିପାରନ୍ତୁ। କିନ୍ତୁ ସାର୍, ପଖାଳ ଖାଇ ପରା ଆଉ ଥଣ୍ଡା ଧରିଲାଣି। 80 ବର୍ଷର ବୁଢ଼ୀ ମାଟି କେମିତି ଆଉ ପଖାଳ ଖାଇବ ଶୀତ ଦିନେ ଥରି ଥରି ଯେ? ଆପଣ ୟାକୁ ଯଦି ଚିନ୍ତା କରନ୍ତେ, ନିଯୁକ୍ତିର ସୁବିଧା ସୃଷ୍ଟି କରନ୍ତେ, ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତେ, ଓଡ଼ିଶାର ବିକାଶ ହୋଇପାରନ୍ତା। ଏହା ଏକ ସ୍ୱର୍ଣ୍ଣ ଅକ୍ଷରରେ ଆପଣଙ୍କ ନାଁ ଇତିହାସ ପୃଷ୍ଠାରେ ଛପା ହୋଇ ରୁହନ୍ତା। ଏହା କ'ଣ ବିକାଶ ଯେ 5 ଟଙ୍କିଆ ଭୋଜି, 2 ଟଙ୍କିଆ ରାସନ, ଏହା କ'ଣ ବିକାଶ? ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଶତାଧିକ ଦାଦନ ପରିବାର ଯଦି ମୋ କଥାରେ ଏକମତ ଥାଏ, ତେବେ ଆପଣ ଲାଇକ୍ ଆଉ ସେୟାର କରି ଏହାକୁ ମୁଖ୍ୟମନ୍ତ୍ରୀଙ୍କ କତିରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ନମସ୍କାର, ମୁଁ ରଖୁଛି।